ନମସ୍କାର, ମୁଁ ପ୍ରମୋଦ କୁମାର ମଲ୍ଲିକ, ଗ୍ରାମୀଣ ସେବକ ସମାଜର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛି ତଥା ମୁଁ ଜଣେ କୃଷି ବିଭାଗର ବରିଷ୍ଠ ଅଧିକାରୀ ଭାବରେ ଅବସର ନେଇଛି। ସବୁଠୁ ଆମ ପାଇଁ ଯେଉଁ 9 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ସେଦିନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଯିଏ ଆମ 5T ସଚିବ ମହୋଦୟ ଆସୁଛନ୍ତି, ପାଣ୍ଡିଆନ ସାର୍, ତାଙ୍କର ପାଇଁ ଆମେ କେତେ ଗୁଡ଼ିଏ ଏ ଅଞ୍ଚଳର ବିକାଶ ପାଇଁ ଦାବିପତ୍ର ରଖିଛୁ, ଯାହାର ସେସବୁ ଜିନିଷ ବହୁତ ମୂଲ୍ୟବାନ ଜିନିଷ ଆବଶ୍ୟକ ରହିଛି ଆମ ଅଞ୍ଚଳ ପାଇଁ। ଯଥା କସଦାରେ ଫାଣ୍ଡିଟାକୁ ଥାନାରେ ପରିଣତ କରାଯାଉ ଏବଂ ଆମର ସେ ଜାଗାଟା ଗୋଟେ ଥାନା, ହଁ, ବିନିଶପୁର ପାଖରେ ଏକ ଫାଣ୍ଡି ମଧ୍ୟ ସ୍ଥାପନ କରାଯାଉ। ଏ ସବୁଠୁ କାହିଁକି ନା ଇଏ ଆଇନ ଶୃଙ୍ଖଳାର ଗୋଟେ ଚାବିକାଠି। ଆଉ ଗୋଟେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କୃଷିର ବିକାଶ ପାଇଁ ଏ ଅଞ୍ଚଳରେ ଯେତକ ଆମର ଡେଡ଼୍ ରିଭର୍ସ ରହିଛି, ମୃତ ନଦୀ, ତା'ର ପୁନରୁଦ୍ଧାର କରାଯାଉ ଏବଂ ତା ସହିତ ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଶୀତଳ ଭଣ୍ଡାର ପ୍ରତିଷ୍ଠା କଲେ କ'ଣ ହେବ ନା ଆମର ଚାଷୀ ଭାଇମାନଙ୍କର ଉତ୍ପାଦିତ ଜିନିଷ ଗୁଡ଼ାକ ଶୀତଳ ଭଣ୍ଡାର ରହିପାରିବ। ବର୍ତ୍ତମାନ ଯେଉଁ ହେଇଛି ନିମାପଡ଼ାରେ, ସେଇଟା ମୃତପ୍ରାୟ, କାମ କରୁନାହିଁ। ତେଣୁ ଆମର ଶୀତଳ ଭଣ୍ଡାରଟା ନିହାତି ଆବଶ୍ୟକ। ଆହୁରି ଗୋଟେ ହେଉଛି, ଏ ଅଞ୍ଚଳରେ ଆମର ଯେଉଁ ଦ୍ୱୀପାଞ୍ଚଳ ରହିଛି, ଏଠି ନୂତନ ବ୍ଲକ ପ୍ରତିଷ୍ଠା କରାଯାଉ ଏବଂ ତା ସହିତ ଆଉ ଯେତେ ହସ୍ପିଟାଲ ଆମ ଅଞ୍ଚଳରେ ରହିଛି, ତା'ର ପୁନରୁଦ୍ଧାର କରାଯାଉ, ତାକୁ ଅପଗ୍ରେଡ଼େସନ୍ କରାଯାଉ ଏବଂ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ସେଠି ତୁରନ୍ତ ପୋଷ୍ଟିଂ କରାଯାଉ ଏବଂ ତା ସହିତ ନିଆଳିକୁ ଏନ୍ଏସିର ମାନ୍ୟତା ଦିଆଯାଉ, ରାସ୍ତାର ଉନ୍ନତିକରଣ କରାଯାଉ। ଏଇଟା ହେଉଛି ଆମର ସବୁଠୁ ମୁଖ୍ୟ ଜିନିଷ। ଆଉ ସବୁଠୁ ବଡ଼ କଥା ହେଉଛି, ନିକଟ ଭବିଷ୍ୟତରେ ଆମର ଯେଉଁ ସର୍ଭେ ହେଇଛି ରେଲୱେ ପାଇଁ, ସେ ରେଲୱେ ଯେଉଁ ସର୍ଭେ ହେଇଥିବା ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ସଂଯୋଗୀକରଣ ହେଲା ପରେ ଯେଉଁଟା ଆମର ଯିବ କଟକରୁ ଅସ୍ତରଙ୍ଗ ଯିବ, ସେଇଟା ଶୀଘ୍ର କାର୍ଯ୍ୟକାରୀ କରାଯାଉ। ତା ସହିତ ଏ ଯେଉଁ ନିଆଳିର ଆମର ଯେଉଁ 60 ନମ୍ବର ଯେଉଁ ଷ୍ଟେଟ୍ ହାଇୱେ ଅଛି, ତାକୁ ତାର ମଧ୍ୟ ପୁନରୁଦ୍ଧାର ଆବଶ୍ୟକ ରହିଛି। ତାକୁ ଦୋହରୀକରଣ ରାସ୍ତା ପାଇଁ ଆମର ଗୋଟେ ମୁଖ୍ୟ ଦାବି ରହିଛି। ସେଇଟା ସବୁଠୁ ଗୋଟେ ବଡ଼ ଜିନିଷ। ତାଦ୍ୱାରା କ'ଣ ହେବ, ଯୋଡ଼େ ସବୁଠୁ ଇମ୍ପୋର୍ଟାଣ୍ଟ ହେବ, ଦୋହରୀକରଣ ହେଲେ କ'ଣ ହେବ ନା ଯେଉଁ ଦୁର୍ଘଟଣା ମାନ ଘଟୁଛି, ଛୋଟ ବଡ଼ ଦୁର୍ଘଟଣା ଆମ ଅଞ୍ଚଳରେ ଘଟୁଛି ସେ ରାସ୍ତାରେ, ତାହା ମଧ୍ୟ ବ୍ୟାପକ ଭାବେ ହ୍ରାସ ପାଇବ। ଆଉ ହେଉଛି ଆମ ଅଞ୍ଚଳର ସବୁଠୁ ବଡ଼ ଜିନିଷ ହେଉଛି ଏ ଯେଉଁ ଦୋପଟି ମେଳନ ହୁଏ, ଯାହାର ଐତିହାସିକ ଦୋପଟି ମେଳନ, ଯାହାର ପ୍ରାୟ ମୋର୍ ଦେନ୍ 100 ଇୟର୍ସ ହେଇଗଲାଣି। ତା'ର କିପରି ସେ ଦୋପଟି ମେଳନ ଯେଉଁ ହୁଏ, ଜଷ୍ଟ କାହା ପରେ ପରେ ଆମର ହୋଲି ପରେ ପରେ, ତାହା କିପରି ସୁଚାରୁ ରୂପେ ହେଇପାରିବ ଏବଂ ଦୋପଟି ମେଳନର ଯେଉଁ ଐତିହାସିକ ଭିତ୍ତିଭୂମି ଅଛି ତା'ର ପୁନରୁଦ୍ଧାର କରାଯାଉ ଏବଂ ବିଭିନ୍ନ ଯେଉଁ ଅଛି ଆମର ହେଉଛି ଓରମାସ ମେଳା ହେଉଛି, ସେଇଟା ସେଇ ଟାଇପ୍ର ମେଳା ହେଲେ ଲୋକମାନେ ଜାଣିପାରିବେ। କିମ୍ବା ଆମର ଯେଉଁ ମହିଳା ସଶକ୍ତିକରଣ ଯେଉଁ ହେଉଛି, ସେ ମହିଳା ସଶକ୍ତିକରଣ ଜିନିଷ ଆମ ଅଞ୍ଚଳ ଯେଉଁ ହେଉଛି, ଯେଉଁ ବିକ୍ରି ବଟା ହେଇପାରୁନି, ଯଦି ଓରମାସ ସିଷ୍ଟମଟା ଏଠି ଡେଭଲପ୍ କରାଯିବ ଏ ଅଞ୍ଚଳ, ସେ ଦୋପଟି ମେଳନରେ ଆମ ଅଞ୍ଚଳର ଯେଉଁ ମାଆ ମାନେ ଯେଉଁ ନୂତନ ଜିନିଷ ତିଆରି କରୁଛନ୍ତି, ହାତ ତିଆରି ଜିନିଷ, ତାକୁ ମଧ୍ୟ ସେ ଓରମାସ ମେଳାରେ ବିକିପାରିବେ। ଏ ଅଞ୍ଚଳର ଲୋକମାନେ, ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ଜାଣିପାରିବେ ଏ ଅଞ୍ଚଳରେ କ'ଣ ହେଉଛି। ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ଏବଂ ଯେଉଁ ଐତିହାସିକ ଦୋପଟି ମେଳନ, ସେଠି ମଧ୍ୟ ଗୋଟେ ଷ୍ଟ୍ରକ୍ଚର କରାଯାଉ ଦୋପଟି ମେଳନ, ଏବଂ ତାକୁ ମଧ୍ୟ ଦୋପଟି ମେଳନ ଯେଉଁ ପଡ଼ିଆଟି ଅଛି ତାକୁ ସଂଯୋଗ କରିବା ପାଇଁ ଗୋଟେ ରାସ୍ତା କରାଯାଉ। ଏହିପରି ଆମେ 17ଟି ଦାବି ଦେଇଛୁ। ଆଉ ମୋର ଆଶା ଏବଂ ବିଶ୍ୱାସ, ଆପଣଙ୍କ ମାଧ୍ୟମରେ ଏଇଟା ଗୋଟେ ପ୍ରେସ୍ ରିଲିଜ୍ ଆମେ କରୁଛୁ। ଆମ ଦାବିପତ୍ର ମାନ୍ୟବର ଯେଉଁ ମହୋଦୟ ପାଣ୍ଡିଆନ ସାର୍ ଆସିବେ 9 ତାରିଖ ଦିନ, ସେଦିନ ଆମର ଦାବିପତ୍ର ତାଙ୍କୁ ସେଦିନ ଉପସ୍ଥାପନ କରାଯିବ। ଏଇଟା ଜଷ୍ଟ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମର ଡିମାଣ୍ଡ କ'ଣ ପାଇଁ ଆମେ ଡିମାଣ୍ଡ ଦେଲୁ, ତାକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବା ସମାଜ ଟ୍ରଷ୍ଟର ସଭାପତି।
ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ କରିଛନ୍ତି, ଏହାର ଆଭିମୁଖ୍ୟ କ'ଣ, ସେ ବାବଦରେ କ'ଣ କହିବେ?
ଆମର ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକେଇଛୁ, ଆମର 9 ତାରିଖରେ 5T ସଚିବ ନିଆଳି ଆସୁଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଦାବିପତ୍ର ଦେବୁ, ଯେଉଁଟାକି ଏଇ ଦ୍ୱୀପାଞ୍ଚଳର ବା ନିଆଳିର ବିକାଶ ପାଇଁ ଆମେ କିଛି ଦାବିପତ୍ର ଦେବୁ। ସେ ଦାବିପତ୍ର ଗୁଡ଼ିକ ହେଲା, ପ୍ରଥମ କସରଦାରେ ଆମର ଯେଉଁ ଏବେ ଗୋଟିଏ ଫାଣ୍ଡି ଅଛି, ତାକୁ ପ୍ରଥମେ ଆମକୁ ଦରକାର ଯେ ସେଇଟାକୁ ଗୋଟିଏ ଥାନାରେ ପରିଣତ କରିବା ପାଇଁ। ସେକେଣ୍ଡ, ଯେତେ ମେଡ଼ିକାଲ ଅଛି, ସେ ମେଡ଼ିକାଲ ଗୁଡ଼ିକରେ ସମସ୍ତ ପ୍ରକାର ମାନେ ଘର ଆଉ ଡକ୍ଟର ରହିବା ନିହାତି ଦରକାର। ସେସବୁ ବି ରହିଛି ଆମର ଦାବିପତ୍ରରେ। ଆଉ ଆମର ଏହି ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବ୍ୟବସ୍ଥା ଅଛି ବା ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ ଆମେ ମଧ୍ୟ ତା ସହିତ ଦାବିପତ୍ର ଦେଇଛୁ। ଏହିସବୁ ଦାବିପତ୍ର ଆମର 17ଟା ଦାବିପତ୍ର ରହିଛି। ଏହି ଦାବିପତ୍ର ପୂରଣ କରିବା ପାଇଁକି ଆମେ 5T ସଚିବଙ୍କ ସହିତ ଦେଖା କରିବୁ ଏବଂ ଦାବିପତ୍ର ପ୍ରଦାନ କରିବୁ।
ନମସ୍କାର, ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ବିଗତ 9 ବର୍ଷ ହେଲା ଆମେ ବାରମ୍ବାର ଦାବି ଅନଶନ କରିଆସୁଛୁ ଯେ ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କିପରି ହେବ। ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କୌଣସି ବ୍ୟକ୍ତିଗତ ସମ୍ମିଳନୀ ନୁହଁ, ବ୍ୟକ୍ତିଗତ ଦାବି ନୁହଁ, ଇଏ ହେଉଛି ଆମର ସାମୂହିକ ଦାବି, 1,30,000 ଲୋକଙ୍କର ଦାବି। ଆମ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁ 18ଟି 17ଟି ଦାବି ରଖିଛୁ, ସେ ଦାବିର ଉପସ୍ଥାପନ କରୁଛୁ। ଯେହେତୁ ଓଡ଼ିଶା ସରକାରଙ୍କର କଳିତ କର୍ମା ଭି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି ନିଆଳି 9 ତାରିଖ ଦିନ, ତାଙ୍କ ଅବଗତି ନିମନ୍ତେ ଆମେ ପେପର ଏବଂ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ତ ଆମର ଦାବି ଯେଉଁ ଅଛି, ମୁଖ୍ୟତଃ ଦାବି ହେଉଛି ଦ୍ୱୀପାଞ୍ଚଳକୁ ଅବହେଳା କ'ଣ ପାଇଁ କରାଯାଇଛି, ଯେଉଁଠି 23ଟା ପଞ୍ଚାୟତ ଅଛି କିନ୍ତୁ ଗୋଟିଏ ଥାନାରେ ସୀମିତ ରଖାଯାଇଛି ଏବଂ ଗୋଟିଏ ଫାଣ୍ଡି ନୁହଁ, ବିଟ୍ ହାଉସ୍। ତେଣୁ ଆମର ଦାବି ହେଉଛି କସଦା କେନ୍ଦ୍ରବିନ୍ଦୁରେ ଏଠି ଥାନା କରାଯାଉ ୱିଥ୍ ବ୍ଲକ୍ କରାଯାଉ, ଯାହାଫଳରେ 11ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛନ୍ତି। ଏବଂ ସରକାରଙ୍କର ଏବେ ଯୋଜନା ଅଛି, ଅନେକ ପଞ୍ଚାୟତ ବଢ଼ିବ, ବ୍ଲକ ବଢ଼ିବ ଏବଂ ଜିଲ୍ଲା ବଢ଼ିବ। ଇଏ ସୂଚନା ଅନୁସାରେ ଆମର ନିଆଳି ହେଉଛି ଏଠି ଜଗନ୍ନାଥ ପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବ, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ମାମୁଁ ଘର ହେଉଛି ମାଧବ ନିଆଳି ଏବଂ ପ୍ରଭୁ ଭୁବନେଶ୍ୱର ଯିଏ ସ୍ୱୟଂ ଶମ୍ଭୁ, ତାଙ୍କର ମାଧବ ଏବଂ ପ୍ରଭୁ ଚୈତନ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ରାଧାକାନ୍ତ ମଠ ଆମ ନିଆଳିରେ ଅଛି ଅବସ୍ଥିତ। ତେଣୁ ଆମେ ନିଆଳିରେ ଆଉ ଗୋଟେ ହେଉଛି ବଡ଼ ଉପାଦାନ ହେଉଛି ଓଡ଼ିଶା ଆଉ ଭାରତ ପ୍ରତି ପାନ, ଧାନ ଏବଂ ଛେନା। ନିଆଳି ଛେନା, ନିଆଳି ପାନ, ନିଆଳି ଧାନ ସବୁଆଡ଼େ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ ନିଆଳିକୁ ଜିଲ୍ଲାର ମାନ୍ୟତା କରାଯାଉ ଏବଂ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଉ। ତା ସହିତ ଅଡ଼ଶପୁରକୁ ଆମର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। ଏହା ସହ ଯେହେତୁ ଭି.କେ. ପାଣ୍ଡିଆନ ସାର୍ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସମସ୍ତ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ଅଛି, କିନ୍ତୁ କଲେଜ ପ୍ରତି ତାଙ୍କର ଟିକେ ଅବହେଳା ହେଉଛି। ସେଥିପାଇଁ ଆମେ ତାଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ 8ଟି କଲେଜ ଅଛି, ଯଥା Adaspur college, Bamanjhal college, Gobindapur college, Gobindapur ମହିଳା କଲେଜ, ନିଆଳି କଲେଜ, ନିଆଳି ପ୍ରାଚୀ ମହିଳା କଲେଜ, କସଦା କଲେଜ, ଏରଞ୍ଚ କଲେଜ। ଏଥିପ୍ରତି ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଅନୁଦାନ କରିବା ସହିତ ଆମ ଅଞ୍ଚଳର ବରପୁତ୍ର ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ତାଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି, ଏଇଠି ତାଙ୍କ ପାଇଁ ଗୋଟେ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ତାଙ୍କ ଦ୍ୱାରା ସ୍ଥାପିତ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଉଦୟନାଥ ମହାବିଦ୍ୟାଳୟକୁ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଅନ୍ତୁ, ଏଥି ପାଇଁ ଆମେ ଅନୁରୋଧ କରୁଛୁ। ଏହା ସହିତ ନିଆଳି ଏକ ଚାଷୀ ଅଞ୍ଚଳ ହୋଇଥିବାରୁ ଏଠି ପଶୁ ପକ୍ଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ପଶୁ ଚିକିତ୍ସା କରିବା ସହିତ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ ଏବଂ ପ୍ରତ୍ୟେକ ମେଡ଼ିକାଲରେ ଅଦ୍ୟାବଧି ଡାକ୍ତର ନାହାନ୍ତି, ଘର ନାହିଁ। ତେଣୁ ଆମେ ସବୁବେଳେ କଟକକୁ ନିର୍ଭରଶୀଳ ହେଉଛୁ, ଜଗତସିଂହପୁରକୁ ନିର୍ଭରଶୀଳ ହେଉଛୁ। ତେଣୁ ପାଣ୍ଡିଆନ ସାର୍ଙ୍କ ମାଧ୍ୟମରେ ଆମେ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅନୁରୋଧ କରୁଛୁ, ପ୍ରତ୍ୟେକ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ଦିଅନ୍ତୁ ଏବଂ ସମସ୍ତ ଘର ମରାମତି କରନ୍ତୁ। ଏହା ସହ ଆମର ମୁଖ୍ୟ ରାସ୍ତା ଦ୍ୱୀପାଞ୍ଚଳ କରୁଛେ, ଜଗତସିଂହପୁର ଅଡ଼ଶପୁର ରାସ୍ତା ସମ୍ପ୍ରସାରଣ ସହିତ ଏହାକୁ ରାଜ୍ୟ ରାଜପଥରେ ମାନ୍ୟତା ଦିଅନ୍ତୁ। ତା ସହିତ ଆଉ ଗୋଟେ କଥା ହେଉଛି, ଯେହେତୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଯାଇଛି, ଏବେ 152ତମ ଚାଲିଛି, ତାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଗୋଟେ ଚେୟାର ପ୍ରତିଷ୍ଠା କରାଯାଉ, ଯେଉଁଥିରେ ଗାନ୍ଧିଜୀଙ୍କ ଉପରେ ସମସ୍ତ ପିଲାମାନେ ଅଧ୍ୟୟନ କରିବେ। ଏହା ସହ ଆଉ ଗୋଟେ କଥା ଅଛି ଏବଂ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମେ 2 ବର୍ଷ ହେଲା ଦାବି ଦେଉଥିଲୁ ମୋ ବସ୍ ଗମନାଗମନ କରୁ, ତେଣୁ ମୋ ବସ୍ ଖୁବ୍ ଶୀଘ୍ର ନିଆଳିକୁ ଯାଉଛି। ତେଣୁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ମୋ ବସ୍ ସଫଳ କରିଛନ୍ତି। କିନ୍ତୁ ଆମର ଅନେକ ଦାବି ଅଛି ସରକାରଙ୍କ ପାଖରେ, ଯାହାକୁ ସେ ଖୁବ୍ ଶୀଘ୍ର ଦାବି ପୂରଣ କରିବା ପାଇଁ ଅନୁରୋଧ କରୁଛୁ। ଏବଂ ଆସନ୍ତା 9 ତାରିଖ ଦିନ ଆମ ଅନୁଷ୍ଠାନ ତରଫରୁ ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯିଏ ସ୍ୱତନ୍ତ୍ର ସଚିବ ଅଛନ୍ତି, 5T ସଚିବ, ତାଙ୍କୁ ଆମେ ପ୍ରଦାନ କରିବୁ ଏବଂ ଆଶା ରଖୁଛୁ ଜାନୁଆରୀ 30 ସୁଦ୍ଧା କିଛି କାର୍ଯ୍ୟ ହେବ, ନହେଲେ ଆମେ ପୁନରାୟ ଫେର ତହସିଲଦାର ଆଗରେ ଆମର ଅନଶନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସମାଜ।